ବେଦାନ୍ତର ଜନଶୁଣାଣିକୁ ବିରୋଧ କଲେ ଗାଁ ଲୋକେ। ଝାରସୁଗୁଡ଼ା କୁଡ଼ାଲୋଇ ନର୍ଥ ଏ କୋଲ ବ୍ଲକ ଜନଶୁଣାଣି ପ୍ରତିବାଦରେ ବଞ୍ଜାରୀ ଗାଁ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଗଣଧାରଣା ଦିଆଯାଇଥିଲା। ବିସ୍ଥାପିତ ଲୋକେ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଗତ ଅଗଷ୍ଟ 1ରେ ଲଖନପୁର ବ୍ଲକରେ ବେଦାନ୍ତର ଏହି ଜନଶୁଣାଣି ହୋଇଥିଲା। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ଜନଶୁଣାଣି ବେଳେ ସ୍ଥାନୀୟ ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆ ନଯାଇ ବାହାରୁ ଭଡ଼ାଟିଆ ଲୋକଙ୍କୁ ଅଣାଯାଇଥିଲା। ତେଣୁ ଏହି ଜନଶୁଣାଣିକୁ ବାତିଲ କରି ନୂଆ ଜନଶୁଣାଣି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯାଇଛି। ବେଦାନ୍ତକୁ ଦିଆଯାଇଥିବା ପ୍ରକଳ୍ପକୁ ବାତିଲ କରିବା ପାଇଁ ବି ଦାବି ହୋଇଛି। ଝାରସୁଗୁଡ଼ା କୁଡ଼ାଲୋଇ ନର୍ଥ ଏ କୋଲବ୍ଲକ ବେଦାନ୍ତକୁ ମିଳିଛି।
ସେଟା ବହୁତ ଅନ୍ୟାୟ ପୂର୍ବକ ହେଇଥିଲା ଆଜ୍ଞା। ଜନଶୁଣାଣିଟା ଆଜ୍ଞା ଗୋଟେ ଆବଦ୍ଧ ଟେଣ୍ଟ ଭିତରେ ନି ଆଜ୍ଞା। ଆଉ ସେ ଜନଶୁଣାଣି ଏନ୍ତା ଜାଗାରେ ରଖିଥିଲେ ଆଜ୍ଞା, ସେ ଲୋକମାନେ ପହଞ୍ଚି ନି ପାରବେ। ସେ ଜନଶୁଣାଣି ଆଜ୍ଞା, ଯିଏ ଅସଲି ଲୋକ, ଯିଏ ଅସଲି ମା ମାଟି ଜମି ହରାବା, ସେ ତାକେ ଲୋକମାନଙ୍କୁ ଟେଣ୍ଟ ଭିତରେ ପଶି ନେଇଥିଲେ। ଯେ ଆଉ ସେ ବେଦାନ୍ତ ବାହାରୁ ତାର ଲୋକ ଆଣିଥିଲା ଆଜ୍ଞା। ସେନେ ଯିଏ ବେଦାନ୍ତର ଫେଭର କହିବେ, ତାକୁ 500 ଟଙ୍କା, 1000, 2000 ଟଙ୍କା ଦେଇକରି ମଦ ମାଂସ ଖୁଆଇକରି ଆଣାଯାଇଥିଲା ଆଜ୍ଞା।
ମୁଖ୍ୟ ଦାବି ହଉଛେ, ଏମାନେ ଯେନ୍ କିସମର ଅପମାନିତ 1/8ରେ ଯେନ୍ ଆଦିବାସୀମାନଙ୍କ ଯେନ୍ ଅପମାନିତ ମାନେ କଲେ, ଏମାନେ ଚାହୁଁଛନ୍ ଯେ ଏଇଟା ସବୁଦିନ ଲାଗି ଏଇଟା ଜନଶୁଣାନି ବନ୍ଦ ହେଇଯାଉ ଆଉ ଜନଶୁଣାନି ଆଉ ନାଇଁ ହଉ। କାହିଁକି ବେଦାନ୍ତ ଭଳିଆ ସାରା ଓଡ଼ିଶାରେ ଇଏ ବିଶ୍ୱାସଘାତ କରିଛେ ଆଉ ଏଇଟା ବେଦାନ୍ତ ସମସ୍ତେ ଜାଣି ସାରିଲେନ। ତ ଆଦିବାସୀମାନଙ୍କର ଏଟା ଏକ ଡିମାଣ୍ଡ ଅଛେ, ଆଉ ଜନଶୁଣାନି ନାଇଁ ହଉ ଆଉ ଆମେ ଏଟାକେ 1 ଇଞ୍ଚ ଜମି ବି ନାଇଁ।
ବର୍ତ୍ତମାନ ଆପଣଙ୍କର କୋଲ ବ୍ଲକ ଯେନ୍ ପାଇଛେ ବେଦାନ୍ତା, ତାକୁ ଆମେ ବାତିଲ କରବା ଲାଗି ଲଢ଼େଇ କରୁଛୁ ଏବଂ 1 ତାରିଖ ଦିନ କରାହେଲା, ତାଙ୍କର ଜନଶୁଣାଣି କଲେ ଅନ୍ୟାୟ ଭାବରେ, ତାକୁ ବି ବାତିଲ କରିବା ଲାଗି ଆମେ ଦାବି ଦେବୁ। ଆମକୁ କୋଲ ବ୍ଲକ ଦରକାର ନାହିଁ, ଆମକୁ ବେଦାନ୍ତ ଦରକାର ନାହିଁ, ଆମେ ଆମର ଗାଁ ଦରକାର, ଆମର ମାଟି ଦରକାର, ଆମର ଜମି ଜଙ୍ଗଲ ଦରକାର, ଆମେ ଶାନ୍ତିରେ ଅଛୁ।